ଜୟ ଜଗନ୍ନାଥ। ପଛରେ ଦେଖିପାରୁଥିବେ ଯେଉଁ ରେଡ଼୍ କଲର୍ ଟାଟା ସୁମୋଟା ଅଛି, ସେଥିରେ ଆମେ ଦୁଇଟା ଫ୍ୟାମିଲି ମିଶିକି ଯାଉଛୁ ନାଥୁଲା ପାସ୍। ଏବେ ଏଠି ୱେଟ୍ କରୁଛୁ ଆମେ ଶୁକ୍ଲାଖାଙ୍ଗ ମନାଷ୍ଟ୍ରି ଗ୍ୟାଙ୍ଗଟକ୍, ତା ସାମ୍ନାରେ ୱେଟ୍ କରୁଛୁ। ପରମିଟ୍ ମିଳିଲେ ଆମେ ଯିବୁ ଇଣ୍ଡିଆ ଚାଇନା ବର୍ଡ଼ର, ଯେଉଁଟାକି ନାଥୁଲା ପାସ୍ କହୁଛନ୍ତି। ଆପଣମାନଙ୍କୁ ଆଗକୁ ଦେଖେଇବି ନାଥୁଲା ପାସ୍ କେମିତି କ'ଣ ଯିବା, କେମିତି କ'ଣ ଜାଗା। ଏଇଟା ଆପଣମାନେ ଦେଖିପାରିବେ, ଶୁକ୍ଲାଖାଙ୍ଗ ମନାଷ୍ଟ୍ରି ଗ୍ୟାଙ୍ଗଟକ୍ ଅଛି। ତା ସାମ୍ନାରେ ଆମେ ଏବେ ପରମିଟ୍ ପାଇଁ ୱେଟ୍ କରୁଛୁ। ପରମିଟ୍ ଦେଖନ୍ତୁ, ଏଇଠି ଯେତିକି ବି ସବୁ ଗାଡ଼ି ଅଛି, ସବୁ ଯାକ ପରମିଟ୍ ପାଇଁ ୱେଟ୍ କରୁଛନ୍ତି। ପରମିଟ୍ ମିଳିଲେ ଏଠୁ ଆମେ ଯିବୁ ନାଥୁଲା ପାସ୍।
ତ ଆପଣମାନେ ଯଦି ନଥୁଲା ପାସ୍ ଯିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଦିନ ପୂର୍ବରୁ ପରମିଟ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ମେନ୍ କଥା ହେଲା ଏଇଟା ଯେ ଆଧାର କାର୍ଡ଼ ଏଠି କାମରେ ଆସିବନି ପରମିଟ୍ ପାଇଁ। ଆପଣମାନଙ୍କୁ ନିଜର ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ, ନହେଲେ ଭୋଟ ପରିଚୟ କାର୍ଡ଼ ଧରିକି ଆସିବାକୁ ପଡ଼ିବ। ଏଇ ଦୁଇଟା ଛଡ଼ା ଆଧାର କାର୍ଡ଼ ବଗେରା କିଛି କାମରେ ଆସିବନି ଏଠି। ତ ଗୋଟେ ଦିନ ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଗାଡ଼ି ଡ୍ରାଇଭରକୁ ଦେଲେ ସିଏ ହିଁ ସବୁ କିଛି ଆପଣମାନଙ୍କୁ ଆରେଞ୍ଜମେଣ୍ଟ କରିକି ଦେଇଦେବ। ତ ନେକ୍ସଟ ଦିନ ସକାଳ 7ଟା 8ଟାରେ ବାହାରିକି ଆପଣମାନେ ଯାଇପାରିବେ ନାଥୁଲା ପାସ୍। ତ ପର୍ ହେଡ଼୍ ହେଉଛି 1800ରୁ 2000 ଟଙ୍କା ଭିତରେ ପଡ଼ିବ ଆପଣମାନଙ୍କୁ ନାଥୁଲା ପାସ୍ ଯିବା ପାଇଁ ପଇସା। ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେମିତି ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ଅଛି। ତ ବର୍ଷା ଦିନେ ଏପଟ ଏରିଆରେ ବହୁତ ଲ୍ୟାଣ୍ଡସ୍ଲାଇଡ଼୍ ହୁଏ। ତ ଆପଣମାନଙ୍କୁ ରିକମେଣ୍ଡେଡ଼ ରହିବ କି ଆପଣମାନେ ଯଦି ଆସୁଛନ୍ତି, ଆଇଦର ଶୀତ ଦିନ ଆସନ୍ତୁ ଅଥବା ଖରା ଦିନ ଆସନ୍ତୁ। ଲାଇକ୍ ନଭେମ୍ବର ଡିସେମ୍ବରରେ ପ୍ଲାନ୍ କରନ୍ତୁ ଆସିବା ପାଇଁ ଏପଟେ, ବରଫ ବି ଦେଖିବାକୁ ପାଇବେ। ଅଥବା ଫେବୃଆରୀ ମାର୍ଚ୍ଚ ଆଡ଼େ ଆସନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ।
ତ ହ୍ୟାଲୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚିପ୍ସୁରେ। ଏଇ ଜାଗା ନାଁ ହେଉଛି ଚିପ୍ସୁ। ଆପଣ ଦେଖିପାରିବେ ସାଇଡ଼୍ରେ ସବୁ ଦୋକାନ ବଜାର ସବୁ ଅଛି ଛୋଟ ଛୋଟ। ଏଠି ଖାଇବାକୁ ମିଳୁଛି, ଶୀତ ବସ୍ତ୍ର ମିଳୁଛି, ଜ୍ୟାକେଟ୍ ଫାକେଟ୍, ଗ୍ଲୋଭ୍ସ ବଗେରା ସବୁ ମିଳୁଛି। ପିନ୍ଧିପାରିବେ, ଯାହା ବି କିଣିପାରିବେ। ରେଟ୍ ଟିକେ ଅଧିକ ଅଛି। ଆଉ ମ୍ୟାଗି, ରୋଟି, ରାଇସ୍ ଯାହା ବି ଅର୍ଡ଼ର କରିକି ଖାଇପାରିବେ। ଆଉ ଏଠି ଅଳ୍ପ ଅଳ୍ପ କୁହୁଡ଼ା ଟାଇପ୍ର ଝିପ୍ ଝିପ୍ ବର୍ଷା ହେଉଛି, ଥଣ୍ଡା ଅଳ୍ପ ଅଳ୍ପ ଅଛି। ୟାର କୁକୁର ଦେଖନ୍ତୁ, ଏଇ କୁକୁରକୁ ନେଇକି ଗୋଟେ ଓଡ଼ିଶାରେ ରଖିବ, କହିବେ ହସ୍କି ଆସିଛି ବୋଲି କହିବେ। ଠିକ୍ ଅଛି, ୟା ପରେ ଉପରକୁ ଆମେ ଯିବା। ଆମେ ଯିବା ନାଥୁଲା ପାସ୍, ଛାଙ୍ଗୁ ଲେକ୍ ଦେଖିବା ଯାଇକି କେମିତି ହେଇଛି କ'ଣ ନାହିଁ। ହଁ, ତ ଏଇଠି ଚିପ୍ସୁର ଗୋଟେ ମାର୍କେଟ ଅଛି, ଦେଖିପାରିବେ। ଶୀତ ବସ୍ତ୍ର ମିଳୁଛି, ଜ୍ୟାକେଟ୍ ଫ୍ୟାକେଟ୍ ମିଳୁଛି, ମୁଣ୍ଡରେ ପିନ୍ଧିବା ମଫଲର ମିଳୁଛି, କେତେ କ'ଣ ଜିନିଷ ଏଠି ମିଳୁଛି। ଏଠି ଖାଇବାକୁ ବି ମିଳୁଛି। ମୁଁ ଦୁଇଟା ମ୍ୟାଗି ଏଠି ଅର୍ଡ଼ର କରିଛି, ମ୍ୟାଗି ଖାଇବି। ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି।
ଭାଇ, ଏଇଠି ଆଇଛନ୍ତି ଭାଇ।
ତ ଭାଇ, ଭିତରେ ଏବେ ଆମେ ମ୍ୟାଗି ଖାଇଲୁ। ଗୋଟେ ମ୍ୟାଗି ବାଉଲର ରେଟ୍ ହେଉଛି ଏଠି 60 ଟଙ୍କା। ଆଉ ଲେସ୍ ଗୋଟେ 10 ଟଙ୍କିଆ ବାଲା ହେଉଛି ଏଠି 20 ଟଙ୍କା। ବାପରେ, ଟିକେ ରେଟ୍ ଅଧିକ। ଯେହେତୁ ପାହାଡ଼ ଉପରେ ଏତେ ଦୂରରେ ଅଛୁ ଆମେ, 13,000 ଫିଟ୍ ଉପରେ, ତ ରେଟ୍ ସେଇ ଅନୁସାରେ। ଆସିଲେ ପଇସା ଧରିକି ଆସିବେ। ତ ଭାଇମାନେ, ଏବେ ଭିତରୁ ଆମେ ଜ୍ୟାକେଟ୍ ରେଣ୍ଟରେ ଆଣିଲୁ। ଆମ ଡ୍ରାଇଭର ଭାଇ କହିଲେ ଯେ ଉପରେ ଥଣ୍ଡା ଲାଗିବ ବହୁତ। ତ ଏବେ ଯେଉଁଟା ମୁଁ ପିନ୍ଧିଛି ଜ୍ୟାକେଟ୍, ଏଇଟା ରେଣ୍ଟରେ ଆଣିଲି ଏବେ। ଏଇଟା ହେଉଛି 200 ଟଙ୍କା। ଏମିତି ରେଣ୍ଟରେ ଆପଣମାନଙ୍କୁ ଏଇ ପାଖରେ ମିଳିଯିବ। ଏଇ ଜାଗା ନାଁ ହେଉଛି ଚିପ୍ସୁ, ମନେ ରଖିଦିଅନ୍ତୁ। ଏଠି ଯାହା ବି ଦୋକାନ ଅଛି, ଏଠି ରେଣ୍ଟରେ ଜ୍ୟାକେଟ୍ ବଗେରା, ମଫଲର, ସୁଜ୍ ସବୁ ମିଳିଯିବ ଏଠି।
Changu Lake.
ଆପଣମାନେ ଦେଖିପାରୁଥିବେ, ରାସ୍ତା ସାଇଡ଼ରେ ଆର୍ମି ବେସ୍ କ୍ୟାମ୍ପ ଗୁଡ଼ିକ ପଡ଼ୁଥିଲା। ସୋ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ଆସୁଛନ୍ତି ନାଥୁଲା ପାସ୍ କିମ୍ବା ଯେକୌଣସି ଇଣ୍ଡିଆର ବର୍ଡ଼ର ଏରିଆ, ତ ଆପଣମାନେ ଆର୍ମି ବେସ୍ କ୍ୟାମ୍ପ ଉପରେ ଡିଟେଲ୍ସ ଭିଡ଼ିଓ ବା ବ୍ଲଗ୍ ଅପଲୋଡ଼ କରନ୍ତୁ ନାହିଁ। ଆମ ଦେଶର ସିକ୍ୟୁରିଟି ଆଉ ଆମ ଦେଶର ସେନାମାନଙ୍କର ସିକ୍ୟୁରିଟି, ତ ତାଙ୍କ ଉପରେ କୌଣସି ପ୍ରକାର ବିପଦ ନ ଆସୁ, ଡାଟା ଲିକ୍ ନ ହେଉ, ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି ଆପଣମାନଙ୍କ ବ୍ଲଗ୍ରେ ସେସବୁ ଅପଲୋଡ଼ କରନ୍ତୁ ନାହିଁ। ତ ନେକ୍ସଟ ଭିଡ଼ିଓରେ ମିଶିବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖିବା ଆମେମାନେ ନାଥୁଲା ପାସ୍ କେମିତି ଥିଲା। ଏନ୍ଜୟ କରିବେ ଆପଣମାନେ।